ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଦଳେଇଘାଇ ନିକଟ ଦେବୀ ନଦୀରେ ବୁଡ଼ିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ବଗୁଲା ଗାଁର 21 ବର୍ଷୀୟ ଚନ୍ଦନ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ ଚନ୍ଦନ ତାର ଦୁଇ ଜଣ ସାଙ୍ଗଙ୍କ ସହିତ ଗାଧୋଇବାକୁ ଆସିଥିଲେ। ତେବେ ଜଣେ ସାଙ୍ଗ ଉପରେ ବସିଥିବା ବେଳେ ଚନ୍ଦନ ଓ ତାର ଆଉ ଜଣେ ସାଙ୍ଗ ପାଣିକୁ ଓହ୍ଲାଇଥିଲେ ଏବଂ ପାଣି ସୁଅରେ ଦୁଇ ଜଣ ଭିତରକୁ ଚାଲି ଯାଇଥିଲେ। ହେଲେ ପାଖରେ ମାଛ ଧରୁଥିବା କିଛି ଲୋକମାନେ ଏହା ଦେଖି ତାର ସାଙ୍ଗକୁ ଉଦ୍ଧାର କରିଥିବା ବେଳେ ଚନ୍ଦନ ନିଖୋଜ ହୋଇଯାଇଥିଲେ। ତେଣୁ ଅଗ୍ନିଶମ ବିଭାଗ ଓ ଉଡ୍ରାଫ ଟିମ୍ ବହୁ ଖୋଜାଖୋଜି କରିବା ପରେ ଚନ୍ଦନର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏଠି ଅଛି ଗୋଟେ ବୋଟ ଅଛି, ଦେଖାହେଲା? ନାଇଁ, ତା ଆଗରେ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।